ସ୍ଥଗିତ ରହିବ ନ୍ୟୁଜ୍ ଚ୍ୟାନେଲର ଟିଆରପି ରିପୋର୍ଟ। 4 ସପ୍ତାହ ପାଇଁ ସବୁ ବନ୍ଦ। ଏନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଭୟଭୀତ ସହ କଳ୍ପନା ଜଳ୍ପନା ରିପୋର୍ଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ତୁରନ୍ତ ପ୍ରଭାବ ସହିତ 4 ସପ୍ତାହ ପର୍ଯ୍ୟନ୍ତ ନ୍ୟୁଜ୍ ଟିଭି ଚ୍ୟାନେଲଗୁଡ଼ିକର ରେଟିଂ ପଏଣ୍ଟ ରିପୋର୍ଟ ବନ୍ଦ କରିଦେଇଛନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଆଦେଶରେ କୁହାଯାଇଛି ଯେ ଇସ୍ରାଏଲ ଇରାନ ବିବାଦ ସମୟରେ କିଛି ନ୍ୟୁଜ୍ ଚ୍ୟାନେଲ ଅନାବଶ୍ୟକ ଭୟଭୀତ ଏବଂ କଳ୍ପନା ଜଳ୍ପନା ଉପରେ ଆଧାରିତ କରି ବିଷୟବସ୍ତୁ ପ୍ରସାରଣ କରୁଛନ୍ତି, ଯାହା ସାଧାରଣ ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାରେ ସମ୍ଭାବନା ରହିଛି। ବିଶେଷ କରି ପ୍ରଭାବିତ ଅଞ୍ଚଳରେ ରହୁଥିବା ବନ୍ଧୁ କିମ୍ବା ପରିବାର ଥିବା ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିପାରେ। ଜାନୁଆରୀ 16, 2014ରେ ଟେଲିଭିଜନ ରେଟିଂ ଏଜେନ୍ସିଗୁଡ଼ିକ ପାଇଁ ପଲିସି ଗାଇଡଲାଇନକୁ ଉଲ୍ଲେଖ କରି ମନ୍ତ୍ରାଳୟ ନିଜର ନିର୍ଦ୍ଦେଶନାମା ଅନୁଯାୟୀ କହିଛି ଯେ ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ରେଟିଂ ଏଜେନ୍ସି ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ, ନିୟମ ଏବଂ ନିର୍ଦ୍ଦେଶାବଳୀ ପାଳନ କରିବାର ବାଧ୍ୟତାମୂଳକ ଅଟେ। ଏହି ଅନୁଯାୟୀ ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟିଆରପି ରିପୋର୍ଟକୁ ବର୍ତ୍ତମାନ ବନ୍ଦ କରିବାକୁ ବିଏଆର୍ସିକୁ ନିର୍ଦ୍ଦେଶ ଦିଆଯାଇଛି।